ତ ଆଜି ଆମେ ବାହାରିଥିଲୁ ଛେଣ୍ଡିପଦାର ଟିକେ ସହର ଟିକେ ବୁଲିକି ଆସିବା ପାଇଁ, ଟିକେ ଏନ୍ଜୟମେଣ୍ଟ କରିକି, ଟିକେ ମଜାମସ୍ତି କରିକି ବୁଲିକି ଆସିବା ପାଇଁ। ତ ସେଥିପାଇଁ ମୁଁ ଆଉ ମୋ ଜିଜୁ ଆଉ ଜଣେ ଭଣଜାଙ୍କ ସହିତ ଆମେ ବାହାରିଲୁ ଛେଣ୍ଡିପଦା ଟୁର୍। ତ ବାଟରେ ଏମିତି ଏନ୍ଜୟ କରୁ କରୁ ଦେଖିଲୁ କି ଛେଣ୍ଡିପଦାର ବସଷ୍ଟାଣ୍ଡ ପୂର୍ବରୁ ଟିକେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଅନୁଗୁଳରୁ ଛେଣ୍ଡିପଦା ଯିବା ବାଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ଗୋଟେ ଛୋଟ ଭବ୍ୟ ଜଗନ୍ନାଥ ମନ୍ଦିର ଆମେ ଦେଖିଲୁ। ତ ମୁଁ ଭାବିଲି ସେଇ ଭବ୍ୟ ମନ୍ଦିରକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଇଠୁ ମୁଁ ଭାବିଲି ଗୋଟେ ଛୋଟ ଭ୍ଲଗ୍ କ'ଣ ପାଇଁ ହେଉନି, ତ ଏଥିପାଇଁ ଗୋଟେ ଛୋଟ ଭ୍ଲଗ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭ୍ଲଗ୍। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ମନ୍ଦିର ହେଇଛି ଆପଣ ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ତ hey guys, welcome to a new vlog. ଆପଣ ସମସ୍ତଙ୍କୁ ଫାଷ୍ଟ ନମସ୍କାର।
ତ ମୁଁ ଆପଣଙ୍କୁ ଆଗରୁ କହିଦେଇଛି କି ଆମେ ଆସିଛୁ ଛେଣ୍ଡିପଦାର ଗୋଟେ ଛୋଟ ଜଗନ୍ନାଥ ମନ୍ଦିରକୁ। ଆଉ ଏଇଟା ମିନିମମ୍ ଅନୁଗୁଳରୁ ମିନିମମ୍ 37 କିଲୋମିଟର ହେବ ଆସିବା ପାଇଁ। ତ ବହୁତ ଜିନିଷ ଭଲ ଲାଗୁଛି, କାରଣ ଏହାର ସରାଉଣ୍ଡିଂରେ ବହୁତ ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାମ୍ନାରେ ଅଛନ୍ତି ଆମର ନବଗ୍ରହଙ୍କର ମୂର୍ତ୍ତି ରଖାଯାଇଛି।
ଠିକ୍ ସାମ୍ନାରେ ଆମର ସିଂହଦ୍ୱାର ରହିଛି, ମେନ୍ ସିଂହଦ୍ୱାର କରାଯାଇଛି ସେଠି।
ତ ଏମିତି ବହୁତ ଜିନିଷ ଏଠି ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି।
ଆପଣମାନେ ସବୁ ଜାଣିଥିବେ ଆଗରୁ ଯେ ମନ୍ଦିର ସବୁ ହନୁମାନଙ୍କର ଥାଏ। ତ ଏଠି ହନୁମାନଙ୍କର ରଖାଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଯେମିତି ପୁରୀରେ ଜଗନ୍ନାଥ ମନ୍ଦିରରେ ଆମର ମାନେ 22 ପାହାଚ ଅଛି, ଏଠି ବି ଏମିତି ମାନେ ହାଇଟ୍ ଛୋଟ ଅଛି କିନ୍ତୁ ସବୁ ଜିନିଷ ପାହାଚ ଅଛି। ଏପଟେ ପାଟମଙ୍ଗଳା ଅଛନ୍ତି, ଏପଟେ ଗାର୍ଡେନ ସବୁ ଅଛି। ଆଉ ସେପଟ ସାଇଡ଼୍ ସବୁ ଏବେ ତ ପୂଜା ମାନେ ଖୋଲା ଯାଇଛି ଗେଟ୍। ଚାଲନ୍ତୁ ଯିବା ଡାଇରେକ୍ଟ ଦେଖିବା ଭିତରେ। ବହୁତ ଭଲ ହେଇଛି। ତ ସବୁ ଜିନିଷ ବହୁତ ଭବ୍ୟ ଆକାରରେ କରାଯାଇଛି ଏଠି। ଆଉ ଏପଟେ ଗାର୍ଡେନ ଫାର୍ଡେନ ସବୁ ଅଛି। ସେପଟେ ସ୍ନାନ ମନ୍ଦିର ବି ଅଛି, ମାନେ ଠାକୁରଙ୍କୁ ଯେଉଁ ସ୍ନାନ ପୂର୍ଣ୍ଣିମା ସେଠି ସ୍ନାନ କରାଯାଏ ତାଙ୍କର। ଆଉ ସେପଟେ ଆମର ପ୍ରସାଦ ମଣ୍ଡପ ଗୋଟେ ଅଛି, ଯେଉଁଟାକି ମାନେ କାମ ଚାଲିଛି, ସମ୍ପୂର୍ଣ୍ଣ ସରିନି। ଏପଟେ ବହୁତ ସୁନ୍ଦର ଭବ୍ୟ ମନ୍ଦିର ଆପଣ ଦେଖିବାକୁ ପାଇବେ।
ତ ଏଇଠି ମୁଁ ଗୋଟେ କଥା କହି ରଖିବି କି ଆପଣମାନେ ଜଗନ୍ନାଥ ମନ୍ଦିର ଉପରେ ବହୁତ ଗୁଡ଼ାଏ ନ୍ୟୁଡ଼୍ ବା ନଗ୍ନ ଚିତ୍ର ଦେଖିଥିବେ। ଖାଲି ଜଗନ୍ନାଥ ମନ୍ଦିର କାହିଁକି, ଏମିତି ବିଭିନ୍ନ ମନ୍ଦିରରେ ଏମିତି ଚିତ୍ର ସବୁ ଦେଖିଥିବେ। କାରଣ ଏହା ହେଉଛି ପୁରାଣ ବର୍ଣ୍ଣିତ। ବିଭିନ୍ନ ପ୍ରକାର ମନ୍ଦିରରେ ବିଭିନ୍ନ ପ୍ରକାର ନଗ୍ନ ଚିତ୍ର ରହିବାର ତାତ୍ପର୍ଯ୍ୟ ବହୁତ ଜିନିଷ ରହିଛି। କିନ୍ତୁ ଆଜିକାର ଯେଉଁ ଆମର ୟଙ୍ଗ ଜେନେରେସନ୍ ଏହାକୁ ନ ବୁଝି ଏହାର ଅଟ୍ଟହାସ୍ୟ କରନ୍ତି। ଆକ୍ଚୁଆଲି କହିବାକୁ ଗଲେ ଏହା ଭୁଲ। ଏହାର ବହୁତ ଜିନିଷ ବିଶେଷତ୍ୱ ହେଉଛି, ଯେଉଁଟାକି ହେଲା ତ ମନ୍ଦିରରେ ତ ଏମିତି ନକାରାତ୍ମକ, ସକାରାତ୍ମକ, ପଜିଟିଭ୍, ନେଗେଟିଭ୍ ଜିନିଷ ବିଭିନ୍ନ ପ୍ରକାର ଜିନିଷ ଥାଏ। କିନ୍ତୁ ଏଇ ଜିନିଷ ଗୋଟେ ଏଥିପାଇଁ ଥାଏ କି ଆମେ କେମିତି ଆମର ନିଜର ଖରାପ ଚିନ୍ତାଧାରା ଆଉ ନକାରାତ୍ମକ ଚିନ୍ତାଧାରାକୁ କେମିତି ଚେଞ୍ଜ କରିକି ଭଗବାନଙ୍କୁ ଶ୍ରଦ୍ଧା କରିବା, ଭଗବାନଙ୍କୁ ଭକ୍ତି କରିବା, ବିଭିନ୍ନ ଲୋକମାନଙ୍କୁ ଭକ୍ତି କରିବା, ସେଇ ଜିନିଷକୁ ଆଭଏଡ଼ କରିବା ପାଇଁ ଏଇ ଜିନିଷଟା। କାରଣ ଭଗବାନଙ୍କ ପାଖକୁ ଆସିକି ଯଦି ଆମେ ନକାରାତ୍ମକ ଚିନ୍ତାଧାରା ରହିଲେ, ଆମର ପୂଜା ଯାହା ପାଇଁ ବି ଆମେ ମନସ୍କାମନା କରିଥାନ୍ତି, ଯାହା ପାଇଁ ବି ଆମେ ପୂଜା କରନ୍ତି, ତାହା ଆମର ପୂରଣ ହୁଏନି, ଫଳପ୍ରଦ ହୁଏନି। ଯଦି ଆମେ ଏଇ ନକାରାତ୍ମକ ଭାବନାକୁ ଦୂରେଇକି ଭଗବାନଙ୍କୁ ଭକ୍ତି କରିକି ନିଜର ଯାହା ଇଚ୍ଛା ଠାକୁରଙ୍କୁ ଡାକିଲେ ତାହା ଡେରିରେ ହେଉ କିମ୍ବା ଶୀଘ୍ର ହେଉ ପୂରଣ ଅବଶ୍ୟ ହୋଇଥାଏ। ତ ମୁଁ କହି ରଖିବି କି ଯେକୌଣସି ମନ୍ଦିରକୁ ବି ଯାଆନ୍ତୁ ଆପଣ, ଏଇ ଜିନିଷଟା ଆଭଏଡ଼ କରିବେ। କାରଣ ଏଇ ଜିନିଷଟା ଏଥିପାଇଁ ଥାଏ କି ଆମେ ଆମର ନକାରାତ୍ମକ ଭାବନାକୁ କେମିତି ଦୂରୀକରଣ କରିବା।
ତ ଚାଲନ୍ତୁ, ଏମିତି ବହୁତ କିଛି ଜିନିଷ ଏଇ ମନ୍ଦିର ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବା।
ସନ୍ଧ୍ୟା ଟାଇମ୍ରେ ଆସିବେ ପୁରା ଆହୁରି ବହୁତ ଭଲ ଲାଗିବ। ଆମେ ତ ସକାଳ ଟାଇମ୍ରେ ଆସିଛୁ, ଖରା ଜଷ୍ଟ ଟିକେ ଟିକେ ପଡ଼ୁଛି। ଏପଟେ ଶ୍ରୀ ଶ୍ରୀ ନୃସିଂହନାଥଙ୍କ ମନ୍ଦିର। ଆମର ଏଇଭଳିଆ କ୍ରିଏଟିଭ ଭଳିଆ କରାହେଇଛି, ବହୁତ ଭଲ ଲାଗୁଛି।
ଆପଣଙ୍କୁ କେବେ ଲାଗିବନି ଡଷ୍ଟବିନ୍ ଭଳିଆ ଷ୍ଟାଚୁ।
ମାନେ ଡଷ୍ଟବିନ୍ ଭଳିଆ ଡ୍ରମ୍ଟାକୁ ମାନେ କ୍ରିଏଟିଭ ଭଳିଆ କରିଦିଆହେଇଛି।
ପିଲାମାନଙ୍କ ପାଇଁ,
ଛୋଟ ପିଲାମାନଙ୍କ ପାଇଁ କ୍ରିଏଟିଭ ଜିନିଷ, ଭାଲୁ, ବାଘ, ଗାନ୍ଧିଜୀଙ୍କର ତିନି ମୂର୍ତ୍ତି ଯେଉଁ ମାନେ ମାଙ୍କଡ଼ ତାଙ୍କର କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ମନ୍ଦିର ସାମ୍ନାରେ ପୁରା ଆମର ଚାଲିଛି ପୋଖରୀର ଗୋଟେ କାମ। ପାଣି ତ ଏବେ ନାହିଁ, କାରଣ କାମ ଚାଲିଛି, ସେପଟେ କାଟି ଦିଆଯାଇଛି ପାଣିଟାକୁ। ତ ଯଦି ମାନେ ବର୍ଷା ଦିନ ଯଦି ଏବେ ହେଇଥାନ୍ତା ବହୁତ ସୁନ୍ଦର ଲାଗିଥାନ୍ତା। ମୋତେ ତ ଏଇଭଳିଆ ଏବେ ଲାଗୁଛି, ମାନେ ଯିବା ପାଇଁ ଏଠୁ ଇଚ୍ଛା ହଉନି।
ଦେଖନ୍ତୁ ଏ ଭିୟୁଟା, ଯଦି ପାଣି ହେଇଗଲା, ପାଣି ଯଦି ଫୁଲ୍ ରହିଲା, ଯଦି ବୋଟିଂ ଚାଲିଲା, ଦେଖନ୍ତୁ କେତେ ବଢ଼ିଆ ଲାଗିବ ଏ ଜିନିଷଟା। ଆଉ ଏଠି ବସିବା ପାଇଁ ଚେୟାର ବି କରାହେଇଛି। ଆଉ ଏକ ତ ଗଛ ଅଛି। ଯଦି ଆମକୁ ଏଇ ଟାଇମ୍ରେ ଆମକୁ ଭଲ ଲାଗିପାରୁଛି, ଏ ଜିନିଷଟା ଏତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି, ଯଦି ବୋଟିଂ ହେଇଗଲା ସେ ଜିନିଷଟା କେତେ ବଢ଼ିଆ ଲାଗିବ। ଦେଖନ୍ତୁ ଆଗକୁ ବି ବହୁତ ଲମ୍ବା ଇଏ ଅଛି, ଗଛ ବହୁତ କିଛି ଅଛି। ଏ ଜିନିଷର ଆପଣ ଅନୁମାନ କରନ୍ତୁ ଏ ଜିନିଷ କେଉଁ ଟାଇପ୍ର ଲାଗିପାରେ। ଆଉ ଏଇ ଟାଇପ୍ର ଜିନିଷ ପ୍ରାୟ ଜାଗାରେ ନାହିଁ, କିନ୍ତୁ ଏଇ ଜାଗାରେ ଯେଉଁ ଜିନିଷ ଆମେ ଦେଖୁଛୁ ଆମକୁ ବହୁତ ବଢ଼ିଆ ଲାଗୁଛି, ଆମକୁ ଏତେ ଖୁସି ଲାଗୁଛି, ଏତେ ଭିତରେ ବି ଏଭଳିଆ ମାନେ ସିନ୍ କ୍ରିଏଟ୍ ହେଇପାରୁଛି। ଆଉ ଆପଣ ତ ଦେଖିଲେ ପୋଖରୀ, ପୋଖରୀ ପାଖରେ ଚେୟାର ଦେଖିଲେ, ଗଛ ବି ଦେଖିଲେ। ଏବେ ଦେଖନ୍ତୁ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ କିଛି ଜିନିଷ ଅଛି। ଏଇଟା ଅଲଗା ଜାଗାରେ ଥିଲା, ଏବେ କ'ଣ ହେଇଛି ତାକୁ ଇନଭାଇଟ୍ କରିବା ପାଇଁ ତାକୁ ଖୋଳା ହେଇକି ଅଣା ହେଇଛି। ଦେଖନ୍ତୁ ବହୁତ କିଛି ଜିନିଷ ଇଆଡ଼େ ସିଆଡ଼େ ହେଇକି ଅଛି। ଏ ଜିନିଷ ପରେ ଏ ଜିନିଷକୁ ପୁଣି ସ୍ଥାୟୀ କରାଯିବ ଆଉ ଭଲ ବି ଲାଗିବ। ଯେଉଁଟା ଭାବିଛନ୍ତି ଏମାନେ ସେ ଜିନିଷ ଭଲ ଲାଗିବ। ଆଗକୁ ଯିବା, ଦେଖନ୍ତୁ ହରିଣ ବି ହେଇଛି, ହରିଣ ଛୁଆ ବି ଅଛି, ଜେବ୍ରା ବି ଅଛି, ଆଉ ଆପଣଙ୍କର ସିମ୍ପାଞ୍ଜି ବି ଅଛି। ତ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ଆଗକୁ ଆମେ ଦେଖିବା, ୟାଙ୍କର ପ୍ଲାନିଂରେ ୱାଟରଫଲ୍ ବି ଅଛି। ଦେଖନ୍ତୁ ଆଗକୁ ୱାଟରଫଲ୍ର ବି କାମ ଚାଲିଛି। ଆସନ୍ତୁ ମୁଁ ଦେଖାଇ ଦେଉଛି।
ମାନେ ଇନୋଭେଟିଭ ପାଇଁ ବହୁତ ଜିନିଷ ଅଛି ଆହୁରି।
ହଁ, ଇନୋଭେଟିଭ ପାଇଁ ବହୁତ ଜିନିଷ ଅଛି। ଆମେ ଯଦି ଏତିକି ଏବେ ଦେଖିପାରୁଛୁ, ନେକ୍ସଟ ଟାଇମ୍ରେ ଏଇ ଜିନିଷ ଆହୁରି କିଛି ଦେଖାଯିବ। ଆଉ ଏଟା ଦେଖିଲେ ତ ୱାଟରଫଲ୍, ଛୋଟ ୱାଟରଫଲ୍, କିନ୍ତୁ ଏରିଆ ହିସାବରେ ବହୁତ ବଢ଼ିଆ। ଏରିଆରେ ୱାଟରଫଲ୍ ନାହିଁ, ୱାଟରଫଲ୍ ଗୋଟେ ଅଛି, ୱାଟରଫଲ୍ କରିବା ପାଇଁ ପ୍ରୋଗ୍ରାମ୍ ଚାଲିଛି। ତାପରେ ଆଗକୁ ଦେଖନ୍ତୁ ଦାରୁ
ଦାରୁ ବ୍ରହ୍ମ,
ଦାରୁ ବ୍ରହ୍ମ ସେ ଜିନିଷ ଇଏରେ ଲାଗି ଜଗନ୍ନାଥଙ୍କ କାମରେ ଲାଗିବା ପାଇଁ।